ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନର ସରିଛି ଏବଂ ପୌର ପରିଷଦର ନିର୍ବାଚନ ମଧ୍ୟ ସରିଛି। ଗଣତି ଆସନ୍ତାକାଲି ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ବଢ଼ିଯାଇଛି, ଯାହାଫଳରେ ବ୍ୟାପକ ମାତ୍ରାରେ ହିଂସା ହେଇଛି, ଏଥିରେ ଯାହା ବି ହେଉ, କ୍ଷମତା ଥାଉ, କ୍ଷମତା ଅନ୍ଧ, ଉଦ୍ଦେଶ୍ୟ ମନ୍ଦ, କଥା ଅହିଂସା, କାମରେ ହିଂସା, ଏଇ ନ୍ୟାୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ରାଜନୈତିକ ଅସହିଷ୍ଣୁତା ପାଇଁ ଓଡ଼ିଶା ବର୍ତ୍ତମାନ ବେଙ୍ଗଲ ପଛେ ପଛେ ଗୋଡ଼େଇଲାଣି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପିତ୍ତଳରେ ଗଣହତ୍ୟା ହେଇଛି। ସମସ୍ତ ଗଣମାଧ୍ୟମ ଏ ଗଣହତ୍ୟାକୁ ଦେଖେଇଛନ୍ତି। ସେଇଭଳି ଭାବରେ ଟିକିଏ ପଛକୁ ଗଲେ ଜଣେ ବିଧାୟକ ବ୍ଲକ ଚେୟାରମ୍ୟାନ ବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ସାମ୍ବାଦିକଙ୍କୁ ଏବଂ ପୋଲିସକୁ ଗାଡ଼ି ଚଢ଼େଇ 27 ଜଣଙ୍କୁ କ୍ଷତ ବିକ୍ଷତ କଲେ। ସେଥିରେ ତଦନ୍ତ ହେଲା ଏବଂ ତାଙ୍କୁ ଦଣ୍ଡ ବି ଦିଆଗଲା, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି। ଗାଡ଼ି ନମ୍ବର ବଦଳିଗଲା। ସେଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ବହୁ ଚର୍ଚ୍ଚିତ ଶର୍ମିଷ୍ଠା ରାଉତ, ଯେଉଁ ୱେବ୍ ଚ୍ୟାନେଲ ପୋର୍ଟାଲର ମାଲିକାଣୀ ବୋଲି କହୁଛନ୍ତି, କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କର ଯେଉଁ ହତ୍ୟା, ସେଥିରେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଜେରା କରି ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା କରି, ଯାହା ଗଣମାଧ୍ୟମରେ ଆସୁଛି, ତାଙ୍କୁ ଛାଡ଼ିଦେଲେ ଏବଂ ସୁଯୋଗ ଦେଲେ ସେ ଓଡ଼ିଶା ବାହାରକୁ ଯିବା ପାଇଁ ଏବଂ ତାପରେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। ଆଉ ଟିକେ ପଛକୁ ଯଦି ଯିବା, ଯେଉଁ ଅଭିଯୋଗ ବାରମ୍ବାର ଆସିଥିଲା, ରାଜ୍ୟରେ ଏକ ରାଜନୈତିକ ବିଷୟ ହେଇଥିଲା, ଯାହାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ଗୋବିନ୍ଦ ସାହୁ, ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ଅଫ୍ ହେଇଗଲା ଏବଂ ସିଏ ଥାନା ଭିତରୁ ଫେରାର ହେଇଗଲେ, ତାପରେ ମିଳିଲେ, ତାଙ୍କର ମଧ୍ୟ ତଦନ୍ତ ଚାଲିଛି, ସେ ଗିରଫ ହେଇଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, ମାହାଙ୍ଗା ଡବଲ ମର୍ଡର କେସ୍ରେ ରାଜ୍ୟର ଆଇନ ମନ୍ତ୍ରୀଙ୍କର 13 ନମ୍ବର ମୁଦାଲା ଭାବରେ ତାଙ୍କର ନାଁ ରହିଲା। ଚାର୍ଜସିଟ୍ ଦାଖଲ ବେଳେ ପୋଲିସ ତାଙ୍କ ନାଁ କାଟିଦେଲା ଏବଂ ପ୍ରୋଟେଷ୍ଟ ପିଟିସନ ହେଲା ପରେ ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଜେଏମ୍ଏଫସି ସାଲେପୁର ସେ ପୁଣି ରି ଇନକ୍ୱାରି ପାଇଁ ଅର୍ଡର ଦେଲେ। ସେଇଭଳି ଭାବରେ ଯେଉଁ ରାଜନୈତିକ ହିଂସା ଗୁଡ଼ିକ ଘଟିଛି ଚଳିତ ପଞ୍ଚାୟତ ନିର୍ବାଚନର ନୋମିନେସନ ଆରମ୍ଭରୁ, ଭଦ୍ରକ ଜିଲ୍ଲାରେ ପ୍ରଥମ ଜଣେ ଯୁବକ, ତାଙ୍କୁ ହତ୍ୟା କରାଗଲା। ସେଭଳି ଭାବରେ ଆରମ୍ଭ ହେଲା ନୋମିନେସନ ପର୍ବକୁ। ଆଜି ମୋ ପାଖରେ ଯିଏ ବସିଛନ୍ତି, ଚିକିଟି ନିର୍ବାଚନ ମଣ୍ଡଳୀ, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯୋଉଟା ଗଞ୍ଜାମର ଜିଲ୍ଲାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ନୋମିନେସନ କାହିଁକି ତୁମେ କଲ, ତାର ଅପରାଧ ପାଇଁ ପି ଲୋକନାଥ ନାମକ ଜଣେ ଯୁବକ ଗତକାଲି ହସ୍ପିଟାଲରୁ ବାହାରିଲେ। ଦୀର୍ଘ ଏକ ମାସ ଧରି ସେ ହସ୍ପିଟାଲରେ ଥିଲେ, ମରଣାନ୍ତକ ଆକ୍ରମଣ ହୋଇଥିଲା। କାହିଁକି ତୁମେ ନୋମିନେସନ କଲ? ଏବଂ ସେଇଭଳି ଭାବରେ ଗତକାଲି ଯେଉଁ ନିର୍ବାଚନ ଥିଲା, ସେ 13ଟି ୱାର୍ଡରେ ଏଜେଣ୍ଟମାନଙ୍କୁ ଜବରଦସ୍ତ କରି ଉଠେଇ ଦିଆଗଲା ଏବଂ ଯିଏ ଆମର ନେତା ମନୁ ସାନ୍ତରା ଆମ ଚେୟାରମ୍ୟାନ ପ୍ରାର୍ଥୀଙ୍କ ଘରେ ଥିଲେ, ତାଙ୍କ ଗାଡ଼ି ଥିଲା, ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପୋଲିସର ପ୍ରେଜେନ୍ସରେ ଯେଉଁ ବର୍ବରୋଚିତ ଭାବରେ ଆକ୍ରମଣ କଲେ, ତାହା ଗଣମାଧ୍ୟମ ସମସ୍ତେ ଆମେ ଦେଖିଛେ। ତାଙ୍କ ଗାଡ଼ିଠୁ ଆରମ୍ଭ କରି, ବାଇକ୍ଠୁ ଆରମ୍ଭ କରି ପୋଲିସର ଉପସ୍ଥିତିରେ ଯେଉଁ ଘଟଣା ଘଟିଲା, ସେଇଭଳି ଭାବରେ ଆପଣ ଦେଖିବେ, ମୁଁ ଏବେ କଟକ ହସ୍ପିଟାଲ ଯାଇକି ସେଠୁ ଦେଖିକି ଆସିଛି। ଜଣେ 25 ବର୍ଷର ଯୁବକ, ଏକମାତ୍ର ପୁତ୍ର, ତାର ବାପା ବି ଏକ୍ସପାୟାର୍ଡ କରିଛନ୍ତି। ବୁଥ ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ସିଧାସଳଖ ଭାବରେ ତାଙ୍କର ଯୋଉ ମାରଣାସ୍ତ୍ର ବ୍ୟବହାର କରିଛନ୍ତି, ଯୋଉ ମାଂସ କଟା ଛୁରୀ, ସେ ଦୃଶ୍ୟ ଅତ୍ୟନ୍ତ ବିଭତ୍ସ। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆଇସିୟୁରେ ରହିକି। ରମେଶ ଲେଙ୍କା ବୋଲି ଜଣେ ଯୁବକ। ସେଭଳି ଯଦି ଦେଖିବା, ନିର୍ବାଚନର ନୋମିନେସନ ନ କରେଇ ଦେବା, ଯଦି ନୋମିନେସନ କଲେ ତାହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ବାଧ୍ୟବାଧକତା କରିବା, ଯେଉଁମାନେ ପ୍ରତ୍ୟାହାର ଧମକରେ ନ କଲେ ତାଙ୍କୁ ପ୍ରଲୋଭିତ କରିବା, ପ୍ରଲୋଭନରେ ନ କଲେ ଭୟଭୀତ କରି ତାଙ୍କୁ ମିଥ୍ୟା କେସ୍ରେ ଫସେଇବା ପର୍ଯ୍ୟନ୍ତ ରାଜ୍ୟ ସାରା ଘଟିଲା। ମୁଁ ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳ ଯାଇଛି। ଆପଣଙ୍କର ବିଶେଷ କରି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଥାନା ଗୁଡ଼ିକ ବିଜୁ ଜନତା ଦଳର ଅଫିସ ପାଲଟି ଯାଇଛି। ଆପଣଙ୍କର କାଶୀନଗର ଏନ୍ଏସି ଏରିଆରେ ଆଇଆଇସି ପ୍ରଚାର କଲେ ବି ତାଙ୍କୁ ପୀଡ଼ା ହେଉଛି। ପ୍ରଚାର କରିବାର ନିୟମ 5 ଜଣ, 20 ଜଣ ହେଲାଣି, ବର୍ତ୍ତମାନ 50 ଜଣ ହେଲେ ବି କିନ୍ତୁ କାଶୀନଗର ଆଇଆଇସି ତାଙ୍କ ସହିତ ପୋଲିସ କହି ପ୍ରଚାରକୁ ମଧ୍ୟ ବନ୍ଦ କରୁଛନ୍ତି, ଧମକ ଚମକ ମଧ୍ୟ କରୁଛନ୍ତି। ସେଭଳି ଭାବରେ କୋଟପାଡ଼ର ଆଇଆଇସି 6ଟା ବେଳେ ନିର୍ବାଚନ ପ୍ରଚାର ବନ୍ଦ ବୋଲି କହି ସଭାକୁ ବନ୍ଦ କରୁଛନ୍ତି। ମୁଁ ନିଜେ ଉପସ୍ଥିତ ଅଛି। ସଭା ହେଲେ ବିଜୁ ଜନତା ଦଳର ସଭାକୁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମାଇକ୍ ବାଜୁଛି ସାମ୍ନାରେ, ତାକୁ ବନ୍ଦ ବି କରାଯାଉନି। ନବରଙ୍ଗପୁରରେ ବିଜୁ ଜନତା ଦଳର ପ୍ରଲୋଭିତ କରିବା ପାଇଁ ଶାଢ଼ୀ ଆଉ ଲୁଗାପଟା ବାଣ୍ଟିଲା ବେଳେ ଲୋକ ପ୍ରତିରୋଧ କଲାବେଳେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଚିଣ୍ଟୁ ମିଶ୍ରଙ୍କୁ ଥାନାରେ ବସାଯାଉଛି। କିନ୍ତୁ ଯିଏ ବାଣ୍ଟୁଛନ୍ତି, ଯିଏ ଅପରାଧ କରୁଛନ୍ତି, ସିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଉଦାହରଣ ଅନେକ ଅଛି, ଗଣମାଧ୍ୟମ ଅନେକ ଦେଖୁଛି। ଶେଷକୁ ଏ ଘଟଣାର ହିଂସାର କ୍ଲାଇମାକ୍ସ ପହଞ୍ଚିଲା ଯେତେବେଳେ ସାମ୍ବାଦିକଙ୍କୁ ମଧ୍ୟ ବର୍ବରୋଚିତ ଭାବରେ ଆକ୍ରମଣ କରାଗଲା। ବର୍ତ୍ତମାନ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରର 1 ନମ୍ବର ଯାଜପୁର ଅଞ୍ଚଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ଓଡ଼ିଶାରୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଜନମତ ସୃଷ୍ଟି କରିଥିଲେ, ଆଜି ନିଜର ହୋମ ମିନିଷ୍ଟର ଯିଏ ବି ଜଡ଼ିତ ଅଛନ୍ତି, ଆଜି ଯେଉଁ ବିଭିନ୍ନ ପ୍ରକାର ହିଂସାତ୍ମକ ଘଟଣା ଘଟିଛି ତା ବିଷୟରେ ପଦେ ମଧ୍ୟ ନ କହିବା, ଏ ହିଂସାତ୍ମକ କାର୍ଯ୍ୟକ୍ରମକୁ ନିଜେ ବି ନିନ୍ଦା ନ କରିବା, ପଦେ ନ କହିବା ଏବଂ ସର୍ବୋପରି ନିଜର ନିର୍ବାଚନ ମଣ୍ଡଳୀ ଯୋଉଠି ଗଣହତ୍ୟା କରାଯାଇଛି ସେ ଅଞ୍ଚଳକୁ ନ ଯିବା, ଇଏ ମୁଖ୍ୟମନ୍ତ୍ରୀଙ୍କର ଡବଲ ଷ୍ଟାଣ୍ଡାର୍ଡ, ଦ୍ୱୈତ ଚରିତ୍ରର ଇଏ ପରିଚୟ ରାଜ୍ୟବାସୀଙ୍କ ଆଗରେ ରଖିଛି। ଯେଉଁଭଳି ଭାବରେ ଯାହା ବି ହଉ, କ୍ଷମତା ଥାଉ, କ୍ଷମତା ଅନ୍ଧ, ଉଦ୍ଦେଶ୍ୟ ମନ୍ଦ ଏବଂ କଥା ଅହିଂସା, କାମରେ ହିଂସା, ଏ କଥାକୁ ଯଥାର୍ଥତା ପ୍ରମାଣିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ଆଚରଣ। ଧନ୍ୟବାଦ।